ପହଞ୍ଚିଛୁ କେନ୍ଦ୍ରାପଡ଼ାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ଗୁପ୍ତକ୍ଷେତ୍ର ସଖୀବଟରେ। ଏଠି 2 ଦିନ ତଳେ ସମସ୍ତ ନିୟମ କାନୁନ, ଲକଡାଉନର ନିୟମ କାନୁନକୁ ଉଲ୍ଲଂଘନ କରାଯାଇ 2 ଦିନ ତଳେ ଯଜ୍ଞର ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ଏକ ଦୁଃଖଦ ଖବର ବା ଏକ ଅଘଟଣ ସାମ୍ନାକୁ ଆସିଛି। ଏହି ଯଜ୍ଞକୁଣ୍ଡ ସଫା କଲାବେଳେ ଯଜ୍ଞକୁଣ୍ଡରୁ ଗୋଟେ ପୋଡ଼ା କୁକୁର ଛୁଆ ବାହାରିଥିବାର ଜଣାଯାଇଥିଲା।
ଯଜ୍ଞ କୁଣ୍ଡରେ କୁକୁର ଆହୁତି କଥାଟି ଶୁଣିବାକୁ ଯଦିଓ କାନକୁ ଅଡ଼ୁଆ ଅଡ଼ୁଆ ଲାଗୁଛି, ତଥାପି ଏଭଳି ଏକ ଅସ୍ୱାଭାବିକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ଦ୍ୱିତୀୟ ଶ୍ରୀକ୍ଷେତ୍ର ତଥା ଗୁପ୍ତକ୍ଷେତ୍ର ସଖୀବଟଠାରେ। ମାର୍ଶାଘାଇ ବ୍ଲକ ଯମପଡ଼ା ପଞ୍ଚାୟତରେ ଅବସ୍ଥିତ ଗୁପ୍ତକ୍ଷେତ୍ର ସଖୀବଟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ପୂଜା ପାଆନ୍ତି। ଏହି ଗୁପ୍ତକ୍ଷେତ୍ର ସଖୀବଟ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମଧ୍ୟ ପାଇଛି। ଏଠାରେ ପ୍ରତିବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୁଏ। ଚଳିତ ବର୍ଷ ଲକଡାଉନ ଯୋଗୁଁ ସବୁଆଡ଼େ ଯଜ୍ଞ ବନ୍ଦ ଥିବାବେଳେ ସଖୀବଟରେ କିନ୍ତୁ ବର୍ତ୍ତମାନର ପରିଚାଳନା କମିଟି ଦ୍ୱାରା ଯଜ୍ଞ ଆୟୋଜନ କରାଯାଇଥିଲା। ପରଦିନ ଯେତେବେଳେ ସଫା କରାଯାଏ, ସେତେବେଳେ ଯଜ୍ଞକୁଣ୍ଡରୁ ଏକ ପୋଡ଼ିଯାଇଥିବା କୁକୁର ଛୁଆର ଅଂଶ ବିଶେଷ ମିଳିଥିଲା। ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। କେହି କେହି ଏହାକୁ ମଠର ସମ୍ପତ୍ତି ଓ ଉନ୍ନୟନ ପାଇଁ ଆସିଥିବା ଟଙ୍କା ହଡ଼ପ କରାଯାଉଥିବାରୁ ଠାକୁରଙ୍କର ଏହା କୋପ ବୋଲି କହୁଛନ୍ତି। ଏ ସମ୍ପର୍କରେ ମଠ ମହନ୍ତ ଏବଂ ସାଧାରଣ ଜନତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ସେଇଟା ତ କାଲି ଖୋଜୁଥିଲୁ ଆମେ, ସେ କୁକୁର ଛୁଆ ଖୋଜୁଥିଲୁ, ପାଉନଥିଲୁ। କାଲି କାଢ଼ିକି ଆଣି ଫୋପାଡ଼ିଛନ୍ତି ଏଇଠି।
କୋଉଠୁ ବାହାରିଲା କୁକୁର?
ଯଜ୍ଞ କୁଣ୍ଡ ଦେହରେ ପଡ଼ିଥିଲା।
କେମିତି ଆପଣ ଜାଣିଲେ ଯେ ଯଜ୍ଞ କୁଣ୍ଡ ଭିତରେ ପଡ଼ିଥିଲା ବୋଲି?
ଯଜ୍ଞ କୁଣ୍ଡରେ କାଲି ନୁଖୁରାନା ଗଲା ଯଜ୍ଞ କୁଣ୍ଡ ଦେଖିବାକୁ, ଗଲାବେଳକୁ କୁକୁର ଛୁଆ ପଡ଼ିଛି ତା ଭିତରେ।
ଆଚ୍ଛା, ସେ ଯୋଉ ଯଜ୍ଞ ଆହୁତି ବେଳେ ପଡ଼ିଛି କୁକୁର ଛୁଆ?
ଜଷ୍ଟ ଆହୁତି କରି ପଳେଇ ଯାଇଛନ୍ତି, ତାପରେ କୁକୁର ଛୁଆ ପଡ଼ିଯାଇଛି ଆଉ।
ଆଚ୍ଛା, ଯୋଉ ଯଜ୍ଞ ଆହୁତି କରି ଗଲା ପରେ ଯୋଉ ଯଜ୍ଞ ଘର ତା ଚାରିକର କିଛି କଭର କରିଥିଲେ ନା କରିନଥିଲେ?
ନାଇଁ। ନାଇଁ, ପୁରା ଖୋଲା ରହିଛି।
ଆଚ୍ଛା।
କୁକୁର ପଡ଼ିଯାଇଛି, ମରିଯାଇଛି, ମରିକି ଫାଳେ ପଡ଼ିଯାଇଛି। ତାକୁ ନେଇ ବିଲରେ ଗୋଟେ ଟୋକା ପକାଇ ଆଇଲା କାଲି।
ସେ କୁକୁର କୋଉଠି ପଡ଼ିଥିଲା?
ସେଇ ଯଜ୍ଞ କୁଣ୍ଡରେ।
ଯଜ୍ଞ କୁଣ୍ଡରେ? ତାକୁ ନେଇ କୋଉଠି ଫୋପାଡ଼ିଲେ?
ସେ ବିଲରେ କୋଉଠି ପକେଇଛି ନେଇକି।
ଏ ବହୁତ ବିପଦ ସୂଚନା ଦଉଛି, ନାଇଁ କି?
ହଁ।
ଆଚ୍ଛା, ଏଠି ପରିଚାଳନା କମିଟି ଥିଲା କି?
ହଁ।
ସେମାନେ କ'ଣ କିଛି ବୁଝୁନାହାନ୍ତି?
କିଛି ବୁଝିନାହାନ୍ତି।
ଯଜ୍ଞ ମନା ହେଇଥିଲା ଏବେ ଯେଉଁ କରୋନା ଶ୍ୱାସ ଯଜ୍ଞ ହେବନି ବୋଲି, କିନ୍ତୁ ଏଠି ଯୋଉ ଯଜ୍ଞ କେଉଁ ହିସାବରେ ହେଲା, ଆପଣଙ୍କୁ ପଚାରିଛନ୍ତି?
ନା, ମତେ ପଚାରିନାହାନ୍ତି। ପଚାରିନାହାନ୍ତି। ପାଣି ଆଣି ଗଡ଼ିଆକୁ ଛିଞ୍ଚି ଦେଇକିରି ସେଇ ଶୁଆ ଶୁଆ କରିଦେଇକିରି ବ୍ରାହ୍ମଣ ତିନିଟା ହେଇଥିଲା, ତା ଘରକୁ ସେ ପଳେଇଲେ। ଆଉ ଇଏ ସବୁ ଗଲେ ଆଉ ଖାଇଲେ ଦେଖୁଛ କରିକିରି କରିଦେଲେନି। ଆଉ ଅରୁଆ ଡାଳା କଲେ, ବ୍ରାହ୍ମଣ ଆଇଥିଲା, ଆଉ ସବୁ ପଚାରିଲେନି ମୋତେ।
ଆଜି ଏ ସମ୍ପର୍କରେ ଆମେ ମଠର ମହନ୍ତ ଏବଂ ସ୍ଥାନୀୟ ଲୋକଙ୍କୁ ପଚାରିବାରୁ ସେମାନେ କହିଥିଲେ କି ଏଠି ଯେଉଁମାନେ ଯଜ୍ଞ କରୁଥିଲେ ବୁଦ୍ଧିଜୀବୀମାନେ ଥିଲେ, ରାଜନେତାମାନେ ଥିଲେ, ଶିକ୍ଷକ ଥିଲେ ଏବଂ ପଣ୍ଡିତମାନେ ଥିଲେ। ସେମାନେ କେଉଁଭଳି ଭାବରେ ଯଜ୍ଞ କରୁଥିଲେ ଏବଂ କୁକୁର ଛୁଆଟି ଯଜ୍ଞକୁଣ୍ଡ ଭିତରକୁ ଗଲା କେମିତି, ଏହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଏହା ତଦନ୍ତ ସାପେକ୍ଷ। ଆମେ ଦାବି କରିବୁ ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଘଟଣା ଉପରେ ହସ୍ତକ୍ଷେପ କରି ଏବଂ ବିହିତ ତଦନ୍ତ କରନ୍ତୁ ଏବଂ ଏହି ଠାକୁର ସ୍ଥାନକୁ ମାର୍ଜନା କରନ୍ତୁ।